ଆଠଗଡ଼ ତିଗିରିଆ ବ୍ଲକ ନୂଆପାଟଣା ପଞ୍ଚାୟତରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୋଡାଲ ସ୍କୁଲ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଜୀବନର ଶ୍ରେଷ୍ଠ ଦାନ। ଆମ ରକ୍ତ ଆଉ କାହାର ଜୀବନ ବଞ୍ଚାଇବ। ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା ଆମର ସାମାଜିକ କର୍ତ୍ତବ୍ୟକୁ ତୁଲାଇବା ବୋଲି ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଶ୍ରୀ ସ୍ୱାଇଁ। ଏହି ରକ୍ତଦାନ ଶିବିରରେ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ସସ୍ମିତା ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏମ୍ବିକେ, ସିଆର୍ପି ଏବଂ ବହୁ ନେତୃମଣ୍ଡଳୀ, ଯୁବଛାତ୍ର, ଜନସାଧାରଣ ଯୋଗଦେଇ ରକ୍ତଦାନ କରିଥିଲେ। ମୋଟ 150ଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଟିକେ ପରିଚୟଟା ଦେବେ।
ଜିଲ୍ଲା ପରିଷଦ, ତିଗିରିଆ ବ୍ଲକ।
କ'ଣ କହିବେ ଆଜି ରକ୍ତଦାନ ଶିବିର?
ଆଜି ରକ୍ତଦାନ ଶିବିର ବିଷୟରେ କହିବି କି ଗୋଟିଏ ରକ୍ତ ଦିଅନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ। ଦେଖନ୍ତୁ, ଆମ ମା' ମାନେ ଆଜି ନିଜ ଇଚ୍ଛାରେ ଆସିକି ଏଇ ଶିବିରରେ ପହଞ୍ଚି ରକ୍ତଦାନ କରୁଛନ୍ତି। ଆମ କଟକ ଜିଲ୍ଲାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ 3445 ୟୁନିଟ୍ ରକ୍ତ ସଂଗ୍ରହ କରି 1 ନମ୍ବର ସ୍ଥାନରେ ଅଛି, ଯେଉଁଟାକି ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ଯୋଗୁଁ ସମ୍ଭବ ହୋଇଛି। ମୋ ପାଖରେ ଆଉ 3 ଜଣ ମହିଳା ଅଛନ୍ତି। ଏ କାର୍ଯ୍ୟକ୍ରମରେ ଅଧିକ ମା' ମାନେ ଯୋଗ ଦେଉଛନ୍ତି ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀ କେବଳ ରାଜା ଭାଇଙ୍କ ମାନେ ପ୍ରୋତ୍ସାହନରେ ଏହିସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇଛି। ଆମେ ରାଜା ଭାଇଙ୍କ ପାଖରେ ସବୁବେଳେ ରହିବୁ, ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ଟିକେ ପରିଚୟ ଦେବେ।
ମୁଁ ସନ୍ଧ୍ୟାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷା, ତିଗିରିଆ ପଞ୍ଚାୟତ ସମିତି।
କ'ଣ କହିବେ ରକ୍ତଦାନ ଶିବିର?
ଆଜି ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଏଇ ନୂଆପାଟଣା ନୋଡ଼ାଲ ଉପ୍ରା ବିଦ୍ୟାଳୟରେ ବ୍ଲଡ଼ ଦାନ ଅନୁଷ୍ଠିତ ହୋଇଛି। ଏହି ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଆଜି 8ଟା ସୁଦ୍ଧା ଆମ ପ୍ରିୟ ମନ୍ତ୍ରୀ ଆସିକି ଯୋଗ ଦେଇଥିଲେ। ଆମ୍ଭେମାନେ ବି ସବୁ ପ୍ରବଳ ମାତ୍ରାରେ ଥିଲୁ ଏବଂ ଏପର୍ଯ୍ୟନ୍ତ 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗକୁ ମଧ୍ୟ ତ୍ୱରାନ୍ୱିତ ଚାଲିଛି। ଆମେ କହିବା ଯେ ରକ୍ତ ଦେଲେ ଆମର ରାଜ୍ୟରେ ବହୁତ ରକ୍ତହୀନତା ରୋଗୀ ଏବଂ ବହୁତ ବ୍ଲଡ଼ ଅଭାବ ଜନିତ ଯେଉଁ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ଉପକୃତ ହେବେ। ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଆମ ଯୁବପିଢ଼ିର ଭାଇମାନେ ଏବଂ ଆମ ନାରୀ ସମାଜ ସମସ୍ତେ ଏକତ୍ରିତ ହୋଇ ଯେମିତି ବ୍ଲଡ଼ ଦେବା ଏବଂ ଆମ ରାଜ୍ୟକୁ ରୋଗମୁକ୍ତ କରିବା, ଏତିକି ମୁଁ ରାଜ୍ୟବାସୀଙ୍କୁ ମୋର କହିବାକୁ ଚାହୁଁଛି, ଆହ୍ୱାନ ଦେଉଛି।
ଆଠଗଡ଼ ତିଗିରିଆରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।